ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ସଇଁତଳାରେ କଲରାପତରିଆ ବାଘ ମୃତ୍ୟୁକୁ ନେଇ ବିବାଦ। ଫାଶରେ ପଡ଼ି ମରିଥିଲେ ବି କାହିଁକି ମାନୁନି ବନ ବିଭାଗ, ତାକୁ ନେଇ ପ୍ରଶ୍ନ। ନିରପେକ୍ଷ ତଦନ୍ତ ଦାବି କଲେ ସ୍ଥାନୀୟ ଲୋକେ। ବୈରୀ ହେଲେ ବାପା ଭାଇ। ଯାଜପୁର ବେରୁଣୁପୁର ଗାଁରେ ବାପା ଓ ଦୁଇ ପୁଅ ମିଶି ମଝିଆ ପୁଅକୁ ହତ୍ୟା କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। କଟନୀ ଛଟନୀ ବିବାଦ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ନୂଆପଡ଼ାରେ ମିଲର୍ସ ଚାଷୀଙ୍କଠୁ ଧାନ କିଣା ବନ୍ଦ କରିଦେଇଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଲାଗି ଚାଷୀଙ୍କ ଧମକ। ଦେଶୀ ମଦଭାଟି ବିରୋଧରେ ରାସ୍ତାରୋକ। ରାଜରାସ୍ତାକୁ ଓହ୍ଲାଇଲେ ରାୟଗଡ଼ା ଭାତପୁରର ଶହ ଶହ ମହିଳା। 15 ଦିନ ଭିତରେ ସମାଧାନ କରିବାକୁ ପୋଲିସର ପ୍ରତିଶ୍ରୁତି। ଏବଂ ବାଙ୍କି କଳାପଥର ସରକାରୀ ମେଡିକାଲରେ ଘୋର ଅବ୍ୟବସ୍ଥା। ନା ଅଛନ୍ତି ଡାକ୍ତର, କର୍ମଚାରୀ, ନା ଆବଶ୍ୟକ ଭିତ୍ତିଭୂମି। ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି ରୋଗୀ। ବଲାଙ୍ଗୀର ସଇଁତଳା ଅଞ୍ଚଳରେ କଲରାପତରିଆ ବାଘର ମୃତ୍ୟୁକୁ ନେଇ ବଢୁଛି ବିବାଦ। ଗୋଳାବାରୁଦ କାରଖାନା ନିକଟରେ ବାଘର ଶବ ଫାଶରେ ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ବନ ବିଭାଗ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲାବୋରେଟୋରୀର ରିପୋର୍ଟ ଆସିବା ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ବିଭାଗ କହିଛି।
ତ ଡେଡ୍ ବଡ଼ିର ଆମର ପ୍ରିଲିମିନାରୀ ଯେଉଁ ଏକ୍ସଟର୍ନାଲ୍ ଏକ୍ଜାମିନେସନ୍ ଗୁଡ଼ାକ କରିଛୁ, କୌଣସି ପ୍ରକାର ଏକ୍ସଟର୍ନାଲ୍ ୱୁଣ୍ଡ ନାହିଁ। ବର୍ତ୍ତମାନ ଇଣ୍ଟରନାଲ୍ ପାର୍ଟସ୍ ଗୁଡ଼ାକ ପାଇଁ ସେ ବିଏସ୍ ଆସୁଛନ୍ତି, ଯେଉଁଟାକି ସେ ପୋଷ୍ଟମର୍ଟମ୍ କରିବେ। ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଦେଖନ୍ତୁ, ଏଇଟା ପିଓରଲି ରେଷ୍ଟ୍ରିକ୍ଟେଡ୍ ଜୋନ୍, ଯେଉଁଟାକି ସାଧାରଣ ଲୋକ ଆପଣମାନେ ବି ଫିଲ୍ କରିଥିବେ, ଯାଇପାରୁନାହାନ୍ତି। ମୋତେ ବି ଏଇ ପର୍ପସ୍ ପାଇଁ ଯାହା ଭିତରକୁ ପରମିସନ୍ ମିଳିଲା। ଆଉ ତାଙ୍କର ମ୍ୟାଗାଜିନ୍, ଗୋଳା ବାରୁଦ ଏସବୁ ଜିନିଷ ବି ତା ଭିତରେ ଅଛି। ତେଣୁ ସିଏ ଭିତରେ କୌଣସି ଗୋଟେ ଏଇଭଳିଆ ଅଘଟଣ ଘଟିବ, ଏଇଟା କେବେ ସମ୍ଭବ ନୁହଁ। ଏଇଟା ଗୋଟେ ନ୍ୟାଚୁରାଲ୍ ଡେଥ୍ ଭଳିଆ ଲାଗୁଛି।
ବାଘ ମୃତ୍ୟୁ ଫାଶରୁ ନୁହେଁ, ବରଂ ଏହା ନ୍ୟାଚୁରାଲ ଡେଥ୍, ଏଭଳି ମତାମତ ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ ସମୀର ଷଡ଼ଙ୍ଗୀ। ହେଲେ ଏପଟେ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ବାଘଟି ଗଛରେ ଲାଗିଥିବା ତାର ଫାଶରେ ଲାଗି ରହିଛି। ବାଘର ଅଣ୍ଟାରେ ଏକ ତାର ଭିଡ଼ି ରହିଛି ଏବଂ ଗୋଟିଏ ପାପୁଲି କ୍ଷତିଗ୍ରସ୍ତ ହୋଇଛି। ଗତ 5 ତାରିଖରେ ଗୋଳାବାରୁଦ କାରଖାନାର କୋର୍ ଏରିଆରେ ଏକ କଲରପତରିଆ ବାଘର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଡିଏଫ୍ଓଙ୍କ ଏଭଳି ଉତ୍ତର ଏବେ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଘଟଣାସ୍ଥଳକୁ ପ୍ରାଣୀଧନ ବିଭାଗର ଟିମ୍ ଯାଇଥିବା ବେଳେ ବାଘ ଦେହରେ କୌଣସି ତାର ନଥିବା କହିଛନ୍ତି ସଇଁତଳା ପ୍ରାଣୀଧନ ଅଧିକାରୀ। ଅନ୍ୟପଟେ ତାର ଲାଗିଥିବା କଥାକୁ କିଛି ମାତ୍ରାରେ ସ୍ୱୀକାର କରିଛନ୍ତି ଟିଟଲାଗଡ଼ ରେଞ୍ଜର।
ଆକ୍ଚୁଆଲି ତାର ଗୋଟେ ଲିମ୍ବର ଗୋଟେ ପାର୍ଟ ନଥିଲା, ସେଟା କିନ୍ତୁ ପ୍ରିଭିୟସ୍ ଇଞ୍ଜୁରି, ମାନେ ଏବେ ରିସେଣ୍ଟଲି ଇଞ୍ଜୁରି ନୁହେଁ। ସେ ଗୋଡ଼ ଅଲରେଡ଼ି ପ୍ରିଭିୟସଲି କଟା ହେଇଛି, ଆଉ ଜଷ୍ଟ ତାର ମାନେ ନଖ ପାର୍ଟ କିଛି ମିସିଂ ହେଇଛି, ଆଉ ସେଇଟା ଏବେ ରିସେଣ୍ଟଲି କଟ୍ ନୁହେଁ। ନାଇଁ, ଆମେ ଗଲାବେଳେ କିଛି ତାର ହିଁ ନଥିଲା। ଆଉ ଆମେ ଟିମ୍ ହିଁ ସେଇଥିପାଇଁ ଆମର ରେସ୍ପେକ୍ଟେଡ଼ CDPO sir ପୁରା ଟିମ୍ ଗଠନ କରିକି ପଠେଇଥିଲେ, ଯେଉଁଟାକି ଆମେ ସମସ୍ତେ ବି ଦେଖିଲୁ କିଛି ତାର ନଥିଲା, ଜଷ୍ଟ ଆନିମାଲ୍ ପଡ଼ିକି ରହିଥିଲା।
ସେଦିନ ତ ମୁଁ ଆବସେଣ୍ଟ ଥିଲି, କହିପାରିବିନି ତାର କାରଣଟା। ଯଦି ସେମାନେ କିଛି ଫାସ ଫାସ ଲଗେଇଥିବେ ବୋଲେ ବି ପଡ଼ିଥାଇପାରେ। ସେ ଭିଡ଼ିଓ ଭାଇରାଲରୁ ତ ଜଣାପଡ଼ୁଛି ଯେ କିଛି ଗୋଟେ ଫାସ ଲଗେଇକରି କରାଯାଇଛି ବୋଲି। ତାପରେ ଆମେ ପୋଷ୍ଟମର୍ଟମ୍ ଲାଗି ଡକେଇଥିଲୁ, ଭିଏସ୍ ଆସିଥିଲେ, ପୋଷ୍ଟମର୍ଟମ୍ କରିଛନ୍। ଆଉ ତାର ସବୁ ଆଜି ପଠା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ତାର ଅସଲ ତଥ୍ୟଟା ଜଣାପଡ଼ିବ ଯେ ପ୍ରକୃତରେ ଫାଶରେ ମରିଛି ନା ତାର ଅନ୍ୟ କୌଣସି ରୋଗ ଲାଗି ମରିଛି।
ତେବେ ବାଘର ମୃତ୍ୟୁ ହେଲା କେମିତି? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ଜଙ୍ଗଲ ବିଭାଗ ଅଧିକାରୀ ଏବଂ ବାଘ ମୃତ୍ୟୁର ଚିତ୍ର ଉଭୟ ଅଲଗା ଅଲଗା କଥା ବୟାନ କରୁଥିବା ବେଳେ ଅପେକ୍ଷା ଏବେ ଲାବୋରେଟୋରୀ ରିପୋର୍ଟକୁ। ସେପଟେ ଜଙ୍ଗଲ ବିଭାଗ ଘଟଣାକୁ ହାଲୁକା ଭାବେ ନେଇ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ତ ମାରବାର ଲୋକକେ ଆମେ ପୁରାପୁରି ସରକାରକେ ଦାବି କରୁଛୁଁ, ଏମାନକେ ଅତି ଶୀଘ୍ର ଧରାଯାଉ ଏବଂ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ଯଦି ନାଇଁ ହେବ ବୋଲେ ସିବିଆଇ ତଦନ୍ତ ଲାଗି ଆମେ ରଖୁ। ଆମେ ଭାବୁଥିଲୁ ଯେହେତୁ ଗୋଟେ ଜଙ୍ଗଲ ସୁରକ୍ଷିତ ଥିଲା, ତ ଆମେ ଯଦି ନେଇ ଧରବେ ବୋଲେ ଆଗାମୀ ଦିନରେ ପୁରା ଫରେଷ୍ଟ ଅଫିସ ଘେରାଉ କର୍ମୁ କି ରେଞ୍ଜର ଅଫିସ ଘେରାଉ କର୍ମୁ।
ଶିକାରୀମାନେ ହିଁ ଏଇଟା ଲଗେଇଛନ୍ ଆରୁ ଅଣ୍ଟାରେ ତାର ଏଇଟା ତାର ଲାଗିଥିଲା, ସେଟା ଜଣା ପଡୁଛେ।
ସେଟା ଶିକାରୀମାନେ ଜାନିକରି ଲଗାଉଛନ୍ ଆର୍ ଜଙ୍ଗଲ ବିଭାଗର ହାତ ଅଛେ ବୋଲି ଆମେ ମାନେ ଅନୁମାନ କରୁଛୁଁ।
ଗତ 5 ତାରିଖ ଦିନ ଗୋଳା ବାରୁଦ କାରଖାନାର ହାଇ ସିକ୍ୟୁରିଟି ଜୋନ୍ ଭିତରେ ଗୋଟେ ମଲା ବାଘର ଶବ ମିଳିଥିଲା। ଏହି ଶବକୁ ନେଇକି ଜଙ୍ଗଲ ବିଭାଗ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କଲା। ହେଲେ ଏହି ତଦନ୍ତ ବର୍ତ୍ତମାନ ଯେଉଁ ଦିଗକୁ ଯାଉଛି, ତାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ, ଘଟଣାଟିକୁ ଚପାଇ ଦେବା ପାଇଁ ଜଙ୍ଗଲ ବିଭାଗ କାମ କରୁନାହିଁ ତ? ଟିଟଲାଗଡ଼ରୁ ମାନସରଞ୍ଜନ ମହାନ୍ତି, ଓଟିଭି।
ଯାଜପୁର କୋରେଇ ଥାନା ବେରୁଣପୁର ଗାଁରେ ଅଘଟଣ। କୋଠରୀ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣଙ୍କ ନାଁ ହେଉଛି ରଞ୍ଜନ ପରିଡ଼ା। ତେବେ ବାପା ଓ ଦୁଇ ଭାଇ ମିଶି ରଞ୍ଜନକୁ ହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ଅଭିଯୋଗ କରିଛନ୍ତି। ସେପଟେ ରଞ୍ଜନକୁ ପିଟି ପିଟି ହତ୍ୟା କରିବା ପରେ ଫ୍ୟାନ୍ରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୁକ୍ତ ଭାଇ ମୁରଲୀଧର ସ୍ୱୀକାର କରିଛି। ହେଲେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାପା ନବଘନ। ସେ କହିଛନ୍ତି, ଗତକାଲି ସନ୍ଧ୍ୟାରେ ରଞ୍ଜନ ମଦ ପିଇ ଆସିବା ପରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ଆତ୍ମହତ୍ୟା କରିଛି। ସେପଟେ ମୃତକଙ୍କ ପତ୍ନୀଙ୍କ ପକ୍ଷରୁ କୋରେଇ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ରାତି 11ଟା 11:30 ବେଳେ ଆଇଲା ବେଳକୁ ଏସବୁ ଜିନିଷ ହେଇଛି। ତାକୁ ଘୋଷାରି ଘୋଷାରିକା ମାରିଛନ୍ତି। ତାପରେ ଘର ଭିତରେ ପୂରେଇକି ଯାହା ମାରିଥିବେ। ଆଉ ସକାଳୁ ଆମେ ଆସିକି ଯେତେବେଳେ ଦେଖିନି, ଏଇଭଳିଆ ଭଳିଆ ହେଇଛି, କାଲି ରାତିରେ ମାରିଦେଇଛନ୍ତି। ମାରିଦେଇକି ତାକୁ ଏଇ ଯେଉଁ କୃଷ୍ଣ ପରିଡ଼ା, ସେ ସକାଳୁ ଆସିକି ପ୍ଲାନିଂ କରିଦେଇ ଯାଇଛି, ରସି ନଗେଇ ଦେଇକି ଫ୍ୟାନ୍ରେ। ତାପରେ ମୋତେ ବି ସକାଳୁ ଗୋଡ଼େଇଲେ ମାରିବା ପାଇଁ, କହିଲେ ତୁ ଯଦି କହିବୁ ତୋତେ ବି ମାରିଦେବୁ ଜୀବନରୁ।
ସେଇଟା ମିଛ କଥା। ନିଜ ପୁଅଟାକୁ ଆମେ କେହି ମାରିବୁ ନା, ପିଟି ପିଟିକି ମାରିବୁ ନା। ଆଗରୁ ଥରେ ସେମିତି ସେଇ ଝଗଡ଼ା ହାଣ୍ଡି ଗଲା, ମୁଁ କହିଲି ତୁ ଯଦି ନ ରହିବୁ ନହେଲେ ଏଠୁ ନହେଲେ ପଳାଯା, ଆଉ ସବୁବେଳେ କାହିଁକି ସେଇ ପିଇକି ସେ ବାହାରିକି ପଳେଇଥିଲା। ସେଠି ଯାଇକି କ'ଣ କନ୍ଦା କଲା, ମୁଁ ତାକୁ ଘେତି ଆସ ଘରକୁ। ଫେର ଯାଇକି ସେ ମଝିଆ ପୁଅ ତାକୁ ଘେତି ଘୁତାଇକି ଆଇଲା।
ସକାଳୁ ଖବର ପାଇକି ଆସିଲୁ ଯେ ଏମିତି ଜଣେ ଲୋକ ସୁଇସାଇଡ଼୍ କରିଛି ବୋଲି। ପ୍ରଥମେ ଆମେ ଆସିକି ଦେଖିଲୁ ଆଉ ଆମର ଦେଖିବାକୁ ପାଇଲୁ ଯେ ତାର କୌଣସି ଇଏ ନାହିଁ। ଆଉ ଆମର ଏ ବଡ଼ି ଏଠି ଇନକ୍ୱେଷ୍ଟ କରିବୁ ଆଉ PM report ପରେ ଯାହା କିଛି ତଦନ୍ତ ପରେ ଜଣାପଡ଼ିବ।
ଦେଶୀ ମଦଭାଟିକୁ ବିରୋଧ କରି ରାଜରାସ୍ତାରେ ମହିଳା। ରାୟଗଡ଼ା ବିଷମକଟକ ଥାନା ଅନ୍ତର୍ଗତ ଭାତପୁରଠାରେ ଥିବା ଏକ ଦେଶୀ ମଦଭାଟିକୁ ବିରୋଧ କରି ଶତାଧିକ ମହିଳା ବିକ୍ଷୋଭ କରିଥିଲେ। ଏହି ଦେଶୀ ଭାଟିକୁ ସ୍ଥାନୀୟ ମହିଳାମାନେ ଅନେକ ଦିନ ଧରି ବିରୋଧ କରି ଆସୁଛନ୍ତି। ଏହା ସତ୍ତ୍ୱେ ବନ୍ଦ ନ ହେବାରୁ ଶହ ଶହ ମହିଳା ଏକାଠି ହୋଇ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି 15 ଦିନ ଭିତରେ ଭାଟି ହଟେଇବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଛନ୍ତି ମହିଳା। ଝିଙ୍କ ଉଦ୍ଧାର। ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଅଁଳାକୁଦା ଗାଁରୁ ଏକ ଝିଙ୍କ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳୁ ଅଁଳାକୁଦ ଗ୍ରାମବାସୀ ଜମିକୁ କାମ ପାଇଁ ଯାଇଥିବା ବେଳେ ଝିଙ୍କଟିକୁ ଦେଖିଥିଲେ। ତେବେ କୁକୁର ଏହାକୁ ଆକ୍ରମଣ କରିଥିବା ଦେଖି ଲୋକେ କୁକୁର କବଳରୁ ଝିଙ୍କଟିକୁ ବଞ୍ଚାଇ ଗାଁକୁ ନେଇ ଆସିଥିଲେ। ତେବେ ଆଣିବା ପରେ ଝିଙ୍କଟି ଜଣଙ୍କ ଘରେ ପଶିଯିବାରୁ ଗାଁ ଲୋକେ ତାକୁ କାବୁ କରିଥିଲେ। ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ନୂଆପଡ଼ା ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଝିଙ୍କକୁ ଉଦ୍ଧାର କରି ନେଇଛନ୍ତି।
ଦେବେନ୍ଦ୍ରନାଥ ଜେନା।
ଯେ ଆପଣଙ୍କ ଗାଁରୁ ଝିଙ୍କଟି ଉଦ୍ଧାର କରିଛନ୍ତି ଆପଣଙ୍କ ଗାଁ ଲୋକ, ଏ ନେଇ କେତେ ଆପଣ କ'ଣ, ଏଇଟା ଗୋଟେ ବିରଳ ଜନ୍ତୁ?
ହଁ, ଏଥିପାଇଁ ବହୁତ ଖୁସି, ବହୁତ ପିଲାମାନେ ବହୁତ ପରିଶ୍ରମ କରିକି।
କୁକୁର ଫୁକୁର ସେଠୁ ବହୁ ଆଟାକ୍ କରିଥିଲେ। ସେଇଠୁ ଆମେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲୁ। ଉଦ୍ଧାର କଲା ପରେ ସେ ବହୁ ଗୋଡ଼ିଆ ଗୋଡ଼ି 3 ଘଣ୍ଟାର ପରିଶ୍ରମ ପରେ କୁକୁରକୁ ପୁରା ଠେଙ୍ଗା ବାଡ଼ି ନେଇକି ବାଡ଼େଇକି ସେଠୁ ହଟେଇଲୁ। ହଟେଇଲା ପରେ ସେଠି ପାଣିରେ ଜନ୍ତୁଟି ପଡ଼ିଯାଇଥିଲା, ତାକୁ ଉଦ୍ଧାର କରିକି ଗାଁକୁ ଆଣିଥିଲୁ। ଗାଁକୁ ଆଣିଲା ପରେ ଜଣଙ୍କ ଘରେ ପଶିଯାଇଥିଲା, ସେଠୁ ଉଦ୍ଧାର କଲା ପରେ ଆମେ ତାକୁ ଗାଁକୁ ନେଇକି ଆସିଛୁ। ଫରେଷ୍ଟ ବାଲାଙ୍କୁ ଫୋନ୍ କରିଥିଲୁ।
ଏଇ ଯେଉଁ ଆମର ଝିଙ୍କଟା ମାନେ ତାକୁ ଉଦ୍ଧାର କରାହେଇଛି, ଅଁଳାକୁଦା ଗ୍ରାମବାସୀ ସେମାନେ ବହୁ ପରିଶ୍ରମ କରିକି ବି ଉଦ୍ଧାର କରିଛନ୍ତି। ଆମର ବି ସେ ବି ମୋତେ ଫୋନ୍ କରିଥିଲେ, ମୁଁ ବି ଷ୍ଟାଫକୁ ନେଇକି ଯାଇଥିଲି। ସେଠି ବି ଆମେ ସମସ୍ତେ ଲାଗିକି ବି ସେଠି କୁକୁର ଗୋଡ଼େଇଥିଲା, ତାକୁ ଆମେ ଉଦ୍ଧାର କରିଛୁ।
ଚାଷୀର ପିଛା ଛାଡୁନି ସମସ୍ୟା। ପ୍ରକୃତି ଛାଟରୁ ବଞ୍ଚାଇ ଆଣିଥିବା ଅମଳ ଧାନକୁ ବିକ୍ରି ବେଳେ ଏବେ ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛି ଚାଷୀ। କଟନୀ ଛଟନୀ ବିବାଦ ଯୋଗୁଁ ନୂଆପଡ଼ା ଜିଲ୍ଲାର ମଣ୍ଡିମାନଙ୍କରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏଭଳି ସ୍ଥିତିରେ ଶୀଘ୍ର ଧାନ ବିକ୍ରିର ବ୍ୟବସ୍ଥା କରିବାକୁ ଚାଷୀ ମହଲରେ ଦାବି ହେଉଛି।
ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। ନିଜ ଝାଳବୁହା ପରିଶ୍ରମକୁ ଦିନରାତି ଜଗି ରହୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ପେକ୍ସରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ହେଲେ ଗତ 25 ଦିନ ହେବ ମଣ୍ଡିରୁ ଧାନ ଉଠୁନି। କ୍ୱିଣ୍ଟାଲ ପ୍ରତି 3ରୁ 5 କେଜି ଧାନ କାଟିବା ପାଇଁ ଚାଷୀଙ୍କୁ ମଧ୍ୟ ବାଧ୍ୟ କରାଯାଉଛି। ଆଉ ଏହାକୁ ବିରୋଧ କରିବାରୁ ମିଲର୍ସ ଧାନ କିଣା ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ ଆମର ନାଇଁ ବିକବାର, ଆମେ ବହୁତ ହଇରାଣ ହେଉଛୁ ଚାଷୀମାନେ ସବୁ। ରାତି ଜଗି ଆଉଛୁ, ଧାନ ଯେତିକି ଜଣ ଗଦା କରିଛୁ 3 କେଜି କାଟବା ବୋଲିକରି କହିଲେ ଯେ ଇନ ସେ ଆମର ଚାଷୀମାନେ କହିଲେ କି ନାଇଁ, ଆମେ 3 3 କେଜି ନେଇ କାଟବାର ଲାଗି ଦଉଁ। ତାରପରେ ସେ ମଝିରେ 1 କେଜିରେ ଫାଇନାଲ୍ କରିଥିଲେ।
ସେନେ ଫେର୍ ତାର ଉପରେ ଫେର୍ ଏମାନେ ଆର୍ ଅଧିକା ଦରକାର, ଆଉ ସେନ୍ତା ଅଧିକା କହି କହି କରି ତାରପରେ ନେଇ ଉଠାବାର ଏକା। ଆଉ।
इसके साथ साथ वो तो परेशान है किसान, अलग बात है, प्लस वो हमारे साथ में जितना भी हमारे संग जुड़ा हुआ है 22 से 24 जन की कमेटी है इनका पे ना, उन लोगों का 2 रुपये रोजी नहीं बन रहा है। कितना बड़े दुख की बात है। आज शासन और प्रशासन आंख बंद करके बैठा हुआ है। और मैं तो कहता हूँ एक सप्ताह के अंदर अगर ये धर्मबांधा सोसाइटी के अंतर्गत जितना भी हमारे गांव आता है उसका अगर धान नहीं उठेगा तो कलेक्टर के पास में या सीएसओ के पास में फुल किसान मेजोरिटी होकर के उनको घेराव किया जाएगा।
ନୂଆପଡ଼ା ଜିଲ୍ଲାରେ 3ଟି ପର୍ଯ୍ୟାୟରେ ସର୍ବମୋଟ 11,07,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ହୋଇଛି। ଜିଲ୍ଲାର ବିଭିନ୍ନ ପେକ୍ସରେ 60ଟି ମଣ୍ଡିରୁ 27 ଜଣ ମିଲର ଧାନ କିଣୁଛନ୍ତି। ହେଲେ କିଛି ଚାଷୀ ବିନା ଟୋକନରେ ଧାନ ପକାଇଥିବାରୁ ଏଭଳି ସମସ୍ୟା ହେଉଛି। ଟୋକନ କାଟିଥିବା ଚାଷୀଙ୍କ ଧାନ ଖୁବ୍ ଶୀଘ୍ର କିଣାଯିବ ବୋଲି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ଇ ସବୁ ସମସ୍ୟାକେ କେନ୍ତା କରି ସର୍ଟ ଆଉଟ୍ କରାଯିବା, ତାର ଲାଗି ଜିଲ୍ଲାପାଳ ମହୋଦୟା ଏବଂ ଆମର ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ମିଶିକରି ଅତି ଶୀଘ୍ର ତାର ଯଦି ସୁଚାରୁ ରୂପରେ ବ୍ୟବସ୍ଥା ନେଇ କରିବେ, ଆଗାମୀ ଦିନରେ ଚାଷୀ ଉଗ୍ର ହେଇକରି ଇତାର ପ୍ରତି ଆନ୍ଦୋଳନ କରି କରି ଜିଲ୍ଲାପାଳ ଅଫିସ ଘେରାଉ କରବାର ବ୍ୟବସ୍ଥା ବି କରବାର ଲାଗି ଆମେ ବାଧ୍ୟ ହେବୁ।
ନୂଆପଡ଼ା ଜିଲ୍ଲାକୁ ସରକାର ତିନୋଟି ପର୍ଯ୍ୟାୟରେ 11,07,000 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଦେଇଛନ୍ତି। ତଦନୁଯାୟୀ ବର୍ତ୍ତମାନ ସୁଦ୍ଧା 10,60,000ରୁ ଅଧିକ କିଣା ସରିଲାଣି। ଆପଣମାନେ କେଉଁଠାରେ ଟୋକେନ୍ ମାଧ୍ୟମରେ ଧାନ ପଡ଼ିଥିବା ମୋ ଦୃଷ୍ଟିକୁ ଆଣନ୍ତୁ, ମୁଁ ତାକୁ ତୁରନ୍ତ ଉଠାଇବାର ବନ୍ଦୋବସ୍ତ କରିଦେବି।
ତେବେ ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ରାସ୍ତା ନଥିବାରୁ ଅଟକିଛି ବିକାଶ। ଭଲ ରାସ୍ତା ଓ ପାନୀୟ ଜଳ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାସିନ୍ଦା। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗକୁ ଅସ୍ୱୀକାର କରି ଆଠମଲ୍ଲିକକୁ ମଡେଲ ନିର୍ବାଚନ ମଣ୍ଡଳୀ କହିଛନ୍ତି ବିଧାୟକ।
କାଦୁଅ ପଚପଚ ରାସ୍ତା, ଏଭଳି ରାସ୍ତାରେ ପ୍ରତିଦିନ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି ଅନୁଗୁଳ ଆଠମଲ୍ଲିକ ବ୍ଲକର ଟୁସର ପଞ୍ଚାୟତବାସୀ। ବାରମ୍ବାର ଅଭିଯୋଗ ଓ ଦାବି ପରେ ବି ସୁଧୁରିନି ଭଣ୍ଡାରୀମୁଣ୍ଡାଠାରୁ ବାଜପୁର ଗୁଆପଦା ଓ କାଙ୍କଡ଼ପଣା ପର୍ଯ୍ୟନ୍ତ ଏହି ରାସ୍ତାର ଅବସ୍ଥା। ଏମିତିକି ଗୁଆପଦା କାଙ୍କଡ଼ପଣା ମଧ୍ୟରେ ଥିବା କେରାଣ୍ଡି ଜୋର ଉପରେ ପୋଲ ବି ନିର୍ମାଣ କରାଯାଉନି। ଫଳରେ ବର୍ଷା ଦିନେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି।
ପାଣି ପିଇବା ପାଇଁ ନାହିଁ, ଆଉ ଗାଁକୁ ରାସ୍ତା ନାହିଁ, କଚା ରାସ୍ତା, ଅସୁବିଧା, ସ୍କୁଲ ଯିବା ପାଇଁ ଅସୁବିଧା, କାଦୁଅ ରାସ୍ତା। ତାପରେ ଡେଲିଭରି ସ୍ତ୍ରୀ ଲୋକ ଯିବା ପାଇଁ ଅସୁବିଧା, ଗାଡ଼ି ଯାଉନି, କିଛି ନାହିଁ। କିଛି ଯଦି ଆମ କାମ ସଫଳ ନ ହେବ, ଏଇଭଳିଆ ଜାରି ରଖିବୁ ଆଉ ଆନ୍ଦୋଳନ ଜାରି ରଖିବୁ।
ଜିଲ୍ଲାପାଳଙ୍କ ପାଖରେ ପ୍ରଚୁର ଟଙ୍କା ରହିଛି, ଜିଲ୍ଲା ଖଣିଜ ପାଣ୍ଠି ରହିଛି। ଅବିଳମ୍ବେ ଗାଁକୁ ପକ୍କା ସଡ଼କ, ପୋଲ ନିର୍ମାଣ, ରାସ୍ତା ଏବଂ ପିଇବା ପାଣି ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତି ତାହେଲେ ଆମେ ଚେତାବନୀ ଦେଉଛୁ, ଏହି ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ।
କେବଳ ରାସ୍ତା ନୁହେଁ, ଟୁସର ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ବି ବର୍ଷ ବର୍ଷ ଧରି ଲାଗି ରହିଛି। କେଉଁଠି ନଳକୂଅ ଖରାପ ତ ଆଉ କେଉଁଠି ପର୍ଯ୍ୟାପ୍ତ ପାଣି ଆସୁନି, କୂଅ ବି ଶୁଖିଲା ପଡ଼ିଛି। ପାନୀୟ ଜଳ ଯୋଗାଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଶତାଧିକ ଲୋକେ। ଅନ୍ୟପଟେ ଅଞ୍ଚଳବାସୀଙ୍କ ଅଭିଯୋଗକୁ ବିଧାୟକ ସ୍ୱୀକାର କରି ଆଠମଲ୍ଲିକରେ ବ୍ୟାପକ ବିକାଶ ହୋଇଥିବା କହିଛନ୍ତି।
ଜିଲ୍ଲା ପ୍ରଶାସନର ଅବହେଳା ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ପାଇଁ ଦୀର୍ଘ ବର୍ଷର ଶାସନ ସତ୍ତ୍ୱେ ବି ଏଇସବୁ ବ୍ୟବସ୍ଥା ହେଇପାରିଲା ନାହିଁ। ମୌଳିକ ଆବଶ୍ୟକତା ଆଜି ଏଇ ଦାବି ନେଇ ଶହ ଶହ ସଂଖ୍ୟାରେ ଲୋକ ପ୍ରବଳ ଖରାରେ ବି ଆଜି ଏଠି ବସିଛନ୍ତି।
ଏଇ 2000ରୁ 2018 ଭିତରେ ଯଦି ଗମନାଗମନର ବିକାଶ ହେଇଛି, କୁହାଯିବ ସାରା ଓଡ଼ିଶାରେ ଯେ ଆଠମଲ୍ଲିକ ଗୋଟେ ମଡ଼େଲ ନିର୍ବାଚନରେ ପରିଣତ ହେବ। କାରଣ 100 ଭାଗରୁ ପାଖାପାଖି 95 ଭାଗ ସବୁଆଡ଼େ ଗମନାଗମନ ଉଚ୍ଚ କୋଟିର ସ୍ୱତନ୍ତ୍ର ଭାବେ ଅଧିକା ପଇସା ଏଠି ଅର୍ଥ ଆସିଛି ଏବଂ କାମ ହେଇଛି, କାମ ହେଉଛି ମଧ୍ୟ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ପୁଅ ହତ୍ୟାକାଣ୍ଡକୁ ବର୍ଷେ ବିତିଯାଇଥିଲେ ମଧ୍ୟ ଏଯାଏ ଧରାପଡ଼ିନି ଅଭିଯୁକ୍ତ। ନ୍ୟାୟ ଦାବିରେ ରାୟଗଡ଼ା ମୁନିଗୁଡ଼ା ଥାନା ଆଗରେ ଆମରଣ ଅନଶନ କରିଛନ୍ତି ମୃତକଙ୍କ ବାପା ମା। ପୋଲିସ ତଦନ୍ତ ପ୍ରକ୍ରିୟାରେ ଶିଥିଳତା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ 5 ତାରିଖରେ ମୁନିଗୁଡ଼ାର ଶୁଭେନ୍ଦୁ ଦାସଙ୍କ ପୁଅ ଆଦିତ୍ୟ ନିଖୋଜ ହୋଇଥିଲେ। 24 ତାରିଖରେ ପଥର କୁଆରୀରୁ ତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେପଟେ ହତ୍ୟାକାଣ୍ଡର ତଦନ୍ତ ଚାଲିଥିବା ପୋଲିସ କହିଛି।
ପ୍ରତ୍ୟେକ ଦିନ ଆମେ ମରୁଛୁ ପୁଅ ପାଇଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମେ ଯେତେ ପର୍ଯ୍ୟନ୍ତ ଅପରାଧୀ ଧରା ନ ପଡ଼ିଛି ଏବଂ ଆର ଉଚ୍ଚତର ତଦନ୍ତ ପାଇଁ ନ ଦିଆହୋଇଛି, ସିବିଆଇ ତଦନ୍ତ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ହେଲେ ଯାଇକି ମୁଁ ସନ୍ତୁଷ୍ଟ ହେବି ଏବଂ ଅପରାଧୀ ଧରା ପଡ଼ିଲେ ସନ୍ତୁଷ୍ଟ ହୋଇପାରିବି।
ନୀଳଗିରି ପୁନ୍ଦାଳ ଘାଟରୁ ବାଲି ମାଫିଆଙ୍କ ବେଆଇନ ବାଲି ଉଠାଣ ଓ ଦାଦାଗିରିକୁ ବିରୋଧ କରି ମିତ୍ରପୁର ଉଦଳା ରାସ୍ତାର କାଠପାଳଠାରେ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କାଠପାଳ ଦେଇ ବୋହିଯାଇଥିବା ସୋନ ନଦୀର କୂଳେ କୂଳେ ବାଲି ମାଫିଆଙ୍କ ରାଜୁତି ଚାଲିଥିବା ବେଳେ ସରକାରୀ ଭାବେ 4ଟି ବାଲି ଖାଦାନକୁ ଅନୁମତି ମିଳିଛି। ଅନ୍ୟପଟେ ବେଆଇନ ଭାବେ ବହୁ ଚୋରା ବାଲି ଖାଦାନ ଚାଲୁଥିବାର ଦେଖିବାକୁ ମିଳିଛି। ବାଲି ଉଠାଣ ଯୋଗୁଁ ସୋନ ନଦୀର ଗତିପଥ ଏବେ ଗାଁ ମୁହାଁ ହୋଇଛି। ଏଥିଯୋଗୁଁ ବନ୍ୟା ସମୟରେ ନଦୀକୂଳ ଖାଉଥିବା ଆଶଙ୍କା କରିଛନ୍ତି ଗ୍ରାମବାସୀ। ଗ୍ରାମାଞ୍ଚଳରେ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କ'ଣ ତାହା କଟକ ଜିଲ୍ଲା ବାଙ୍କି ଜଳାପଥର ସରକାରୀ ଡାକ୍ତରଖାନାକୁ ଦେଖିଲେ ଜଣାପଡ଼େ। ମେଡିକାଲରେ ନାହିଁ ଆବଶ୍ୟକ ଭିତ୍ତିଭୂମି, ନାହାନ୍ତି ଡାକ୍ତର ଓ କର୍ମଚାରୀ। ଫଳରେ ଚିକିତ୍ସା ପାଇଁ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କଟକ ଜିଲ୍ଲା ବାଙ୍କିର କଳାପଥର ସରକାରୀ ମେଡିକାଲରେ ଘୋର ଅବ୍ୟବସ୍ଥା। ମେଡିକାଲରେ ଭିତ୍ତିଭୂମିର ଅଭାବ ସାଙ୍ଗକୁ ନା ଅଛନ୍ତି ଡାକ୍ତର, ନା ମିଳିପାରୁଛି ଆବଶ୍ୟକ ସ୍ୱାସ୍ଥ୍ୟସେବା। ଡେପୁଟେସନରେ ଆସିଥିବା ଡାକ୍ତର ବି ନିୟମିତ ଆସୁନାହାନ୍ତି। ଫଳରେ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। ଉପଯୁକ୍ତ ଚିକିତ୍ସା ମିଳୁନଥିବାରୁ ଲୋକେ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
କଳାପଥରରୁ ଆସିଥିଲୁ, ଆଈଙ୍କୁ ନେଇକି ମେଡ଼ିକାଲ ଆସିଥିଲୁ। ତ ଏଠି ଡକ୍ଟର ନାହାନ୍ତି, ଜଣେ କମ୍ପାଉଣ୍ଡର ଅଛନ୍ତି, ସେ ମେଡ଼ିସିନ ଲେଖିଲେ, କହିଲେ ସାଲାଇନ୍ ଦେବାକୁ। ନେଇକି ଆସିଲୁ ଏପଟ ୱାର୍ଡ଼କୁ। ଏପଟ ୱାର୍ଡ଼କୁ ଆସିଲା ବେଳକୁ ଖାଲି ଟିଣ ଖଟିଆ, ଚାଦର ନାହିଁ, ବେଡ଼ସିଟ୍ ନାହିଁ, ଆଉ ଏମିତି ଅପରିଷ୍କାର ବି ରଖୁଛନ୍ତି, ସୁଇପର ବି ନାହାନ୍ତି, ଷ୍ଟାଫ୍ ପୁରା କମ୍ ଅଛନ୍ତି, ତ ବହୁତ ଅସୁବିଧା ହେଉଛି।
ଡେଲିଭରି ପାଇଁ ଆସିଥିଲୁ। ହଁ, ସୁବିଧା ହେଲା। ଏଠି ବେଡ଼୍ ନାହିଁ, ଖାଲି କପଡ଼ା ପକେଇକି ଶୋଇଛୁ, ବସିଛୁ। ଆଉ ଏଠି ଡାକ୍ତର ଏମିତି ନଥିବାରୁ କମ୍ପାଉଣ୍ଡର ମାନେ ଇଏ କରୁଛନ୍ତି, ଆଉ ଭାରି କଷ୍ଟରେ ଆମେମାନେ ଅଛୁ। ନାଇଁ, ଶିଶୁ ଡାକ୍ତର ନାହାନ୍ତି, ଆମେ ଯାଉଛୁ ଭୁବନେଶ୍ୱର, ଖୋର୍ଦ୍ଧା, ଆଉ ଏଠି ବାଧ୍ୟ ହେଇକି ଯାଉଛୁ ନଥିବା ହେତୁ।
ଏଠି ତ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ଦାୟୀ କରୁଛୁ, ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଛୁ ଯେ ଏଠି 20 ବର୍ଷ ଧରି ସେମାନେ ରାଜନୀତି କରୁଥିଲେ ମଧ୍ୟ ଗୋଟେ ଡକ୍ଟରଟିଏ ଦେବାରେ ସେମାନେ ଅକ୍ଷମ ହୋଇଛନ୍ତି। ତେଣୁ ଏହାର କିପରି ବିକାଶ ହୋଇପାରିବ, କିପରି ଡାକ୍ତର ଆସି ରୋଗୀମାନଙ୍କର କେମିତି ସୁବିଧା ହୋଇପାରିବ, ସେ ବିଷୟରେ ଆମେ ପ୍ରଶାସନ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ବାଧ୍ୟ ହେଉଛୁ।
ଏହି ମେଡିକାଲ ଉପରେ ନିର୍ଭର କରନ୍ତି 7ଟି ପଞ୍ଚାୟତର ଲୋକେ। 24 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ବେଡ୍ର ଅବସ୍ଥା ଅତି ଶୋଚନୀୟ। ସାମାନ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ମଧ୍ୟ ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି। ଏନେଇ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଓ ବାଙ୍କି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ସେପଟେ କଟକ ସିଡିଏମ୍ଓ କହିଛନ୍ତି, ମେଡିକାଲର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ।
ଯେହେତୁ ମେଡ଼ିକାଲ ଅଫିସର ନାହାନ୍ତି, ସେ ଆମକୁ ବସେଇକି ଯାଇଛନ୍ତି, ଚାର୍ଜ ଦେଇକି ଯାଇଛନ୍ତି। ଆମେ ଯେତିକି ଜାଣିଛେ ପ୍ରାଥମିକ ଚିକିତ୍ସା ଦେବା, ରୋଗୀ ଫେରିପାରିବେ ନାହିଁ। ତେଣୁ ଯେହେତୁ ଆମେ ଅଛେ, ଯିଏ ରୋଗୀ ଆସିବ ଆମେ ତାକୁ ଦେଖିବାକୁ ବାଧ୍ୟ। ହସ୍ପିଟାଲର ପ୍ରଥମତଃ ବାଉଣ୍ଡ୍ରି ନାହିଁ, ସବୁ ଲୋକାଲ ଲୋକମାନେ ଚାରିପଟୁ ମାଡ଼ି ବସୁଛନ୍ତି। ତେଣୁ ପ୍ରଥମେ ବାଉଣ୍ଡ୍ରିଟା ଦିଆଯାଉ।
ଆମର ଯେଉଁ ଡେପୁଟେସନ୍ ହେଉଛି, ଆମର ଡାକ୍ତରଙ୍କୁ ଆମେ ଯେହେତୁ ନଥିବ, ଡାକ୍ତର ଆମର ନଥିଲେ ହେଡ଼କ୍ୱାର୍ଟର ଆମେ ଡେପୁଟେସନ୍ ହେଇଥିବ, ତ ଆମେ ଦେଖିବୁ, ସେ ବିଚାର କରି ଦେଖିବୁ। ଯଦି ଯେଉଁଠି ନାହାନ୍ତି, ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମଧ୍ୟ ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ। ତାକୁ ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯେଉଁଠି ଡାକ୍ତରଖାନା ନିଜେ ଅସୁସ୍ଥ, ସେଠି ସାଧାରଣ ରୋଗୀଙ୍କ କଥା ନ କହିବା ଭଲ। ବାଙ୍କିରୁ ସଞ୍ଜୀବ ନାୟକ, ଓଟିଭି।
କୋରାପୁଟରୁ ହାର୍ଡକୋର ମାଓ ମିଲିସିଆ ଗିରଫ। ମାଓ ମିଲିସିଆ ଡମ୍ବରୁ ଖେଲକୁ ଗିରଫ କରିଛି କୋରାପୁଟ ପୋଲିସ। ତାଙ୍କୁ ଚାଟୁଆ ନିକଟ କୋଦିଖାଲ ଗାଁରୁ ଗିରଫ କରାଯାଇଛି। ଡମ୍ବରୁ କୋରାପୁଟ ଜିଲ୍ଲା ନନ୍ଦପୁର ଏରିଆ କମିଟି ସଦସ୍ୟ ବୋଲି ଜଣାପଡ଼ିଛି। ସେ ଆନ୍ଧ୍ରପ୍ରଦେଶର ଆର୍କୁ ନିକଟରେ 2 ଟିଡିପି ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଡମ୍ବରୁକୁ ଆଜି ଏନ୍ଆଇଏ ଟିମ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହା ପୂର୍ବରୁ କୋରାପୁଟ ପୋଲିସ ତାକୁ ପଚରାଉଚରା କରିବ। ଗତବର୍ଷ ସେପ୍ଟେମ୍ବର 23 ତାରିଖରେ ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମା ଏକ ଗ୍ରାମସଭାରେ ଯୋଗଦେବାକୁ ଯାଉଥିବା ବେଳେ ଦୁମୁରିଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଉଭୟଙ୍କୁ ହତ୍ୟା କରିଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ଚଳାଇଛି।
ଆରକୁରେ ମାନ୍ୟବର ବିଧାୟକ ଯୋଉ ସେତେବେଳେ ଥିଲେ, ତାଙ୍କର ଯୋଉ ମର୍ଡର ହେଇଥିଲା, ସେ କେସ୍ର ଇନଭେଷ୍ଟିଗେସନ ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବେ ସେମାନେ କରୁଛନ୍ତି। ତାଙ୍କ ରିକ୍ୱିଜିସନରେ ଆଜି ଜଣେ ହାର୍ଡକୋର ମିଲିସିଆ ସସ୍ପେକ୍ଟ, ସେ କେସ୍ରେ ତାକୁ ଅଟକ ରଖା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍ ଜବ୍ତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ଲୋକକୁ ଆଜି ଏନ୍ଆଇଏ ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ। ତାଙ୍କର ନାମ ଅଛନ୍ତି ଡମ୍ବରୁ ଖିଲୋ।
ଏମଏଲଏ ଆଉ ଜଣେ ଏକ୍ସ ଏମଏଲଏ ଆନ୍ଧ୍ରପ୍ରଦେଶର, ତାଙ୍କର ହତ୍ୟା ହେଇଥିଲା। ମାଓବାଦୀମାନଙ୍କୁ ଗୋଟେ ବଡ଼ ଗ୍ରୁପ୍ ଯାଇକରି ଏ ଘଟଣା ହେଇଥିଲା। ତାପରେ ଲୋକାଲ ପୁଲିସ ଷ୍ଟେସନରେ ଏଇ ବିଷୟରେ କେସ୍ ରୁଜୁ ହେଇଥିଲା ଆନ୍ଧ୍ରପ୍ରଦେଶରେ। ତତ୍ପଶ୍ଚାତ ସେ କେସ୍ର ଇନଭେଷ୍ଟିଗେସନ NIA କୁ ଦିଆଯାଇଥିଲା। କାଲି ରେଡ୍ କରିବା ଫଳରେ ସେ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି। ନନ୍ଦପୁର ଏରିଆ କମିଟିର ମେମ୍ବର ହେବାର ବି ସସ୍ପିସନ୍ କରାଯାଉଛି ତାଙ୍କ ବିଷୟରେ। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ ମଧ୍ୟ ମିଳିଛି, ତାର ବି ଅନୁସନ୍ଧାନ କଲେ ଅଧିକ ଜାନକାରୀ ମିଳିବ। ଯେହେତୁ କେସ୍ର ଇନଭେଷ୍ଟିଗେସନ NIA କରୁଛି, ତାଙ୍କୁ ଆଜି କୋରାପୁଟ ପୁଲିସ NIA କୁ ହ୍ୟାଣ୍ଡ ଓଭର କରୁଛି। ସେମାନେ ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ କରିବେ।
କେନ୍ଦୁଝର ବିମଳା ଅଞ୍ଚଳର ଅସୁସ୍ଥ ଦନ୍ତା ହାତୀକୁ ଚିକିତ୍ସା କରାଯାଇଛି। ସୂଚନା ମୁତାବକ କେନ୍ଦୁଝର ବିମଳା ଅଞ୍ଚଳରୁ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ବଡ଼ସାହି ଜଙ୍ଗଲକୁ 10 ଦିନ ହେଲା ଏକ ଦନ୍ତା ହାତୀଟି ଆସିଥିଲା। ତେବେ ତାର ବାମ ଗୋଡ଼ରେ କ୍ଷତ ଥିବାରୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରି ଓୟୁଏଟିର ଏକ ଟିମ୍ ଆସି ଚିକିତ୍ସା କରିଛନ୍ତି। ବର୍ତ୍ତମାନ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଦୁର୍ଘଟଣାରେ ମୃତ୍ୟୁ ପରେ ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଳ ଜଡ଼ାପାଳ ଛକ ନିକଟରେ ରାସ୍ତା ରୋକ କରାଯାଇଥିଲା। ଦୁର୍ଘଟଣାରେ ମହୁଲପାଳ ଗାଁ ମାଣ୍ଟୁଆ ଦେହୁରୀଙ୍କର ମୃତ୍ୟୁ ହୋଇଯାଇଛି। ଢେଙ୍କାନାଳ ପଟୁ ଆସୁଥିବା ଏକ କାର୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଫଳରେ ଗ୍ରାମବାସୀ ଓ ପରିବାର ଲୋକେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ଗଜପତିରେ ଧୁମଧାମରେ ସରିଛି ପଲ୍ଲୀଶ୍ରୀ ମେଳା 2019। ମେଳାରେ ସାମିଲ ହୋଇଥିଲେ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ରାଜ୍ୟ ଓ ରାଜ୍ୟ ବାହାରର ବହୁ ବ୍ୟବସାୟୀ ବି ଯୋଗ ଦେଇଥିଲେ। ନିଜ ପସନ୍ଦ ମୁତାବକ ଘରକରଣା ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଇଛନ୍ତି ଲୋକେ। ତିତ୍ଲି ଯୋଗୁଁ ଗଜପତିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ବାର୍ଷିକ ମହୋତ୍ସବ ନ କରିବାକୁ ନିଷ୍ପତ୍ତି ନିଆଯାଇ କେବଳ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଥିଲା। ମେଳାରେ 226ଟି ଷ୍ଟଲ୍ ପଡ଼ିଥିଲା। ମେଳାରୁ ଭଲ ଦୁଇ ପଇସା ରୋଜଗାର ହୋଇଥିବାରୁ ବ୍ୟବସାୟୀ ବି ଖୁସ୍।
ଗଜପତି ଉତ୍ସବ ବୋଇଲି ଲୋକମାନଙ୍କର ବହୁତ ଗୋଟେ ଅଭିଳାଷା ଥିଲା, କିନ୍ତୁ ଉତ୍ସବ ଯେହେତୁ ତିତିଲିର ବାତ୍ୟା ଇଏ ଯୋଗୁଁ ମାନେ ଇଏ ଉତ୍ସବ ପାଳନ ହେଲାନି, କିନ୍ତୁ ଲୋକମାନଙ୍କର ବହୁତ ଗୋଟେ ଏଇଠିର ମାନେ ଏଣ୍ଟରଟେନମେଣ୍ଟ କରିବା କିଛି ନଥିଲା। ତେଣୁ କଲି ପଲ୍ଲୀଶ୍ରୀ ମେଳାରେ ଯୋଉ ଗଜପତି ଜିଲ୍ଲାରେ ହେଇଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।